କ୍ଷେତ୍ରରେ ଚର୍ଯ୍ୟାଗୀତିକାର ମୂଲ୍ୟ ନିରୂପଣ କର। ଉତ୍ତର: ଓଡ଼ିଆ ସାହିତ୍ୟର ଉନ୍ମେଷ ସମ୍ପର୍କରେ ଏ ପର୍ଯ୍ୟନ୍ତ ମିଳିଥିବା ବିଭିନ୍ନ ତଥ୍ୟମାନଙ୍କ ମଧ୍ୟରେ ସପ୍ତମ-ଦ୍ୱାଦଶ ଶତାବ୍ଦୀର ବୌଦ୍ଧଗାନ ଓ ଦୋହା ସର୍ବପ୍ରାଚୀନ ରଚନା ଭାବରେ ସ୍ୱୀକୃତ। ମହାମହୋପାଧ୍ୟାୟ ହରପ୍ରସାଦ ଶାସ୍ତ୍ରୀ ନେପାଳର ଦରବାର ପୁସ୍ତକାଳୟରୁ ଯେଉଁ ପାଣ୍ଡୁଲିପିଗୁଡ଼ିକ ସଂଗ୍ରହ କରିଥିଲେ, ସମ୍ପାଦନା କରି ପ୍ରକାଶ କଲାବେଳେ ତା'ର ନାମ ରଖିଲେ ବୌଦ୍ଧଗାନ ଓ ଦୋହା। ଏଥିରେ ପ୍ରକାଶିତ ରଚନାଗୁଡ଼ିକ କୀର୍ତ୍ତନର ଗାନ ପରିମେୟ। ଏହି ଗାନଗୁଡ଼ିକ ନାମ ଥିଲା ଚର୍ଯ୍ୟାପଦ। ପ୍ରକାଶ ପାଇଗଲା ପରେ ଅନ୍ୟ ପ୍ରଦେଶର ଗବେଷକ ସେଥିରେ ନିଜ ନିଜ ଭାଷାର ସାମଞ୍ଜସ୍ୟ ଦେଖି ତାକୁ ନିଜ ଭାଷାର ପ୍ରାଚୀନତମ ରୂପ ଭାବରେ ଚିହ୍ନିତ କଲେ। ଫଳରେ ଚର୍ଯ୍ୟାର ଜନ୍ମଭୂମି ଭାବରେ କେବଳ ବଙ୍ଗ ନୁହେଁ, ବିହାର, ଓଡ଼ିଶା, ଆସାମ, ମିଥିଳାକୁ ମଧ୍ୟ ଅନୁମାନ କରାଗଲା। ଚର୍ଯ୍ୟାର ମୂଳ ଅର୍ଥ ହେଲା ଆଚାର ବା ଆଚରଣ। ନେପାଳର ବୌଦ୍ଧ ଭିକ୍ଷୁମାନେ ସେମାନଙ୍କର ଗୁପ୍ତପୂଜାକୁ ମଧ୍ୟ ଚର୍ଯ୍ୟା କହନ୍ତି। ତେଣୁ ବୌଦ୍ଧ ସାଧକମାନଙ୍କର ଯୋଗସାଧନା ପଦ୍ଧତିର ଆଚରଣ ବିଧି ଯେଉଁଥିରେ ଲିପିବଦ୍ଧ ହୋଇଛି, ତାହାକୁ ହିଁ ଚର୍ଯ୍ୟାପଦ ବା ଚର୍ଯ୍ୟାଗୀତିକା କୁହାଯାଏ। ଏମାନଙ୍କ ମଧ୍ୟରୁ 84 ଜଣ ସିଦ୍ଧାଚାର୍ଯ୍ୟଙ୍କର ନାମ ମିଳିଥିଲେ ହେଁ ଚର୍ଯ୍ୟାଗୀତିକାରମାନଙ୍କର ସଂଖ୍ୟା କମ୍। ଏମାନେ ସମସ୍ତେ ଥିଲେ ତାନ୍ତ୍ରିକ ବୌଦ୍ଧ। ଏମାନଙ୍କ ମଧ୍ୟରେ ଗୁରୁ ଶିଷ୍ୟ ପରମ୍ପରାକ୍ରମେ ବହୁ ବହୁ ପୁରୁଷର ବ୍ୟବଧାନ ଦେଖାଯାଏ। ଚର୍ଯ୍ୟାଗୀତିକାଗୁଡ଼ିକର ଭାଷା ଏକ ପ୍ରକାର। ଏହା ଅପଭ୍ରଂଶ ଭାଷାରେ ଲିଖିତ। ଏମାନଙ୍କ ମଧ୍ୟରୁ କାହ୍ନୁପା, ଲୁଇପା, ଶବରୀପା, ସରହପା, ଭୁସୁକୁପା, ଇନ୍ଦ୍ରଭୂତି, ଲକ୍ଷ୍ମୀଙ୍କରା ପ୍ରଭୃତି ଓଡ଼ିଶାର ଅଧିବାସୀ ଥିବା ଅନୁମିତ ହୁଏ। କାହ୍ନୁପାଦ ବ୍ରାହ୍ମଣ କୁଳରେ ଜନ୍ମ କରିଥିଲେ। ସେ ଜଳନ୍ଧରୀପାଦଙ୍କର ଶିଷ୍ୟ ଥିଲେ। ଲୁଇପା ମଧ୍ୟ ଉତ୍କଳୀୟ। ଏବେ ମଧ୍ୟ ମୟୂରଭଞ୍ଜରେ ଲୁଇ ପୂଜା ପ୍ରଚଳିତ। ସେ ଉଡ୍ଡୀୟାନର ଏକ ମତ୍ସ୍ୟଜୀବୀ କୁଳରେ ଜନ୍ମଗ୍ରହଣ କରିଥିଲେ। ସରହପାଦଙ୍କ ଜନ୍ମସ୍ଥାନ ଓଡିଭିସା। ଏଥିରୁ ପ୍ରମାଣିତ ହୁଏ ଯେ କେତେଜଣ ସିଦ୍ଧାଚାର୍ଯ୍ୟ ଓଡ଼ିଶାର ଥିଲେ। ଚର୍ଯ୍ୟାଗୀତିକାରମାନଙ୍କର ବ୍ୟବହୃତ କେତେକ ଶବ୍ଦ ଠିକ୍ ଅବିକଳ ଓଡ଼ିଆ ଶବ୍ଦ ଭାବରେ ବ୍ୟବହୃତ। ଓଡ଼ିଆ ଭାଷାରେ ବ୍ୟବହୃତ ସର୍ବନାମ ଯଥା ସେ, ମୁଁ, ତୁ, ତୋହରି, ମୋହରି, ମୋର, ମଇ, ମୁକୁ ଇତ୍ୟାଦି ଶବ୍ଦ ଚର୍ଯ୍ୟାଗୀତିକାମାନଙ୍କରେ ପରିଦୃଷ୍ଟ ହୁଏ। ଧାର୍ମିକ ଦୃଷ୍ଟିକୋଣରୁ ବିଚାର କଲେ ଦେଖାଯାଏ ଯେ ଚର୍ଯ୍ୟାଗୀତିକାମାନଙ୍କରେ ଯେଉଁ ମତ ପ୍ରଚାରିତ ହୋଇଛି, ତାହା ବୌଦ୍ଧଧର୍ମ ଓ ଦର୍ଶନର କଥା। ବଜ୍ରଯାନ ଓ ସହଜଯାନର ପ୍ରଧାନ ପୀଠ ଥିଲା ଉଡ୍ଡୀୟାନ ପ୍ରସିଦ୍ଧ। ଏହି ଉଡ୍ଡୀୟାନ ହିଁ ଆଧୁନିକ ଓଡ଼ିଶା ବୋଲି ଗବେଷକମାନେ ମତବ୍ୟକ୍ତ କରନ୍ତି। ଓଡ଼ିଶାରେ ସମ୍ବଲର ରାଜା ଇନ୍ଦ୍ରଭୂତି ବଜ୍ରଯାନର ପ୍ରବର୍ତ୍ତକ ଥିଲେ। ତାଙ୍କ ଭଉଣୀ ଲକ୍ଷ୍ମୀଙ୍କରା ସହଜଯାନର ପ୍ରବର୍ତ୍ତକ। ବୌଦ୍ଧଧର୍ମର ଶେଷ ଶିଖା ଏହି ବଜ୍ରଯାନ ଓ ସହଜଯାନ, ଯାହାକି ହିନ୍ଦୁ ଓ ବୌଦ୍ଧ ଧର୍ମ ଦର୍ଶନର ଏକ ମିଶ୍ରଣ। ମହାସୁଖ ଓ କରୁଣା ଏ ଦୁଇଟି ଶୂନ୍ୟଠାରୁ ଅଧିକ ବୋଲି ସହଜପନ୍ଥୀମାନେ କହନ୍ତି। ମହାସୁଖ ପ୍ରାପ୍ତି ହିଁ ନିର୍ବାଣ ବା ଶୂନ୍ୟ, ଏହା ହିଁ ସହଜ ସାଧନାର ଲକ୍ଷ୍ୟ। ଚର୍ଯ୍ୟାଗୀତିକାରମାନେ ଏହି ଧର୍ମଦର୍ଶନର ପ୍ରଚାରକ। ସହଜାନନ୍ଦ ବା ମହାସୁଖପ୍ରାପ୍ତ ଏମାନଙ୍କର ମୁଖ୍ୟ ଉଦ୍ଦେଶ୍ୟ। ଶରୀରକୁ ତୁଚ୍ଛ ମନେକରି ଯୋଗସାଧନାର ଏହା ପ୍ରାଧାନ୍ୟ ଦେଇ ନାହିଁ, ବରଂ ଶରୀରକୁ ସ୍ୱୀକାର କରି ମନର ସଂଯମତା ମାଧ୍ୟମରେ ସହଜାନନ୍ଦ ଉପଲବ୍ଧ କରିବା ଏହାର ମର୍ମବାଣୀ। ସହଜାନନ୍ଦ ପାଇଁ ପ୍ରତ୍ୟାହାର, ଧ୍ୟାନ, ଧାରଣା, ପ୍ରାଣାୟାମ ପ୍ରଭୃତିର ଆବଶ୍ୟକ ଏଥିରେ ସ୍ୱୀକୃତ ନୁହେଁ। ପଥ ମଧ୍ୟ ଜଟିଳ ନୁହେଁ।
ସହଜ ଜୀବନର ଚର୍ଯ୍ୟା ମଧ୍ୟରେ ମହାସୁଖ ପ୍ରାପ୍ତି ଏହାର ଉଦ୍ଦେଶ୍ୟ। ମଦ, ମାଂସ, ମତ୍ସ୍ୟ, ମୁଦ୍ରା ଓ ମୈଥୁନକୁ ଏମାନେ ସାଧନା କ୍ଷେତ୍ରରେ ପ୍ରତିବନ୍ଧକ ବୋଲି ଗ୍ରହଣ କରି ନାହାନ୍ତି, ବରଂ ଏହିମାନଙ୍କ ଭିତରେ ଇନ୍ଦ୍ରିୟକୁ ସଂଯତ କରି ସହଜାନନ୍ଦକୁ ଉପଲବ୍ଧ କରିବାର ପଥ ଦେଖାଇ ଦେଇଛନ୍ତି। ଏମାନେ ନାରୀକୁ ସ୍ୱୀକାର କରିଛନ୍ତି, ଶୂନ୍ୟ ଉପରେ ଗୁରୁତ୍ୱ ଦେଇଛନ୍ତି। ସହଜ ଏକ ଆନନ୍ଦ ମହାତରୁ ପରି ଚିତ୍ତରେ ଶୂନ୍ୟତାବୋଧ ଜାତ ହେଲେ ଏହି ମହାତରୁକୁ ଅନୁଭବ କରି ହୁଏ ବୋଲି ଗୀତିକାରୀମାନେ ମତବ୍ୟକ୍ତ କରିଛନ୍ତି। ଲୁଇପାଦଙ୍କ ମତରେ ଶରୀର ପଞ୍ଚ ଶାଖା ବା ପଞ୍ଚ ସ୍କନ୍ଧ ବିଶିଷ୍ଟ ଏକ ବୃକ୍ଷ ସଦୃଶ। ଏଥିରେ ମନ ମଧ୍ୟ ଅଧିଷ୍ଠିତ। ଏହି ମନ ବା ଚିତ୍ତର ସ୍ଥିରତା ବା ଦୃଢ଼ତା ଦ୍ୱାରା ମହାସୁଖ ପ୍ରାପ୍ତି ହୋଇଥାଏ। ଲୁଇପାଦଙ୍କ ମତରେ ବା ତରୁବର ପଞ୍ଚବିଡାଲ। କା ତରୁବର ପଞ୍ଚବିଡାଲ ଚଞ୍ଚଳ ଚିଆ ପଇଠା କାଲ। ଦୃଢ଼ କରିଅ ମହାସୁଖ ପରିମାଣ ଲୁଇ ଭଣଇ ଗୁରୁ ପୁଚ୍ଛିଅ ଜାଣ। ସହଲ ସମାହିଅ କାହିଁ କରିଅଇ ସୁଖ ଦୁଃଖତେ ନିଚିତ ମରିଅଇ। ଚର୍ଯ୍ୟାଗୀତିକାମାନଙ୍କରୁ ସମସାମୟିକ ସମାଜର ଚିତ୍ର ମିଳିଥାଏ। ଚର୍ଯ୍ୟାପଦମାନଙ୍କର ଗୁହ୍ୟ ଅର୍ଥ ଯାହା ହେଉନା କାହିଁକି, ତାର ବାହ୍ୟ ଅର୍ଥ ହିଁ ସେ ସମୟର ସାମାଜିକ ମୂଲ୍ୟବୋଧର ଏକ ନମୁନା। ଚର୍ଯ୍ୟାକାରମାନେ ହେଉଛନ୍ତି ସମସାମୟିକ ସମାଜର ଜଣେ ଜଣେ ସିଦ୍ଧ ସାଧକ। ସେମାନଙ୍କ ଗୀତିକାଗୁଡ଼ିକର ନାୟକ ହେଉଛନ୍ତି ଉଲଗ୍ନ କାପାଲିକ ଏବଂ ନାୟିକା ନୀଚକୁଳ ସମ୍ଭୂତା। ସେ ଡୋମ୍ବୀ, ଶବରୁଣୀ, ଚାଣ୍ଡାଳୁଣୀ ଓ ଶୁଣ୍ଢିଆଣୀ। ତାର ଦାରିଦ୍ର୍ୟ ଓ ଅସହାୟତା ହିଁ ନୀତିଭ୍ରଷ୍ଟତାର କାରଣ। ନାୟକ ଯୋଗସାଧନା ଅପେକ୍ଷା ଯୌନ ପ୍ରବୃତ୍ତିର ଉପଭୋଗ ପାଇଁ ଚେଷ୍ଟିତ। ସେ ସମୟର ସମାଜରେ ଉଚ୍ଚ ବଂଶଜ ଧନବାନ ପୁରୁଷମାନେ ମଦ ଓ ନାରୀସଙ୍ଗ ଭଳି ଅସାମାଜିକ କାର୍ଯ୍ୟ କରିବା ପାଇଁ ମଧ୍ୟ ପଛାଉ ନଥିଲେ। ସେଥିପାଇଁ ବୌଦ୍ଧ ଓ ବ୍ରାହ୍ମଣ ଧର୍ମରେ ନାରୀ ସାଧନା କ୍ଷେତ୍ରରେ ଅବହେଳିତ, ଅପାଙ୍କ୍ତେୟ ମନେହେଲେ ହେଁ ଚର୍ଯ୍ୟାଗୀତିକାର କବିମାନେ ନାରୀକୁ ହିଁ ସାଧନାର ମାର୍ଗ ଭାବରେ ଗ୍ରହଣ କରି ନେଇଛନ୍ତି। ଚର୍ଯ୍ୟାଗୀତିକାରମାନେ ଜାତିପ୍ରଥା ବିରୁଦ୍ଧରେ ତୀବ୍ର ସଂଗ୍ରାମ ଆରମ୍ଭ କରି ଦେଇଛନ୍ତି। କାହ୍ନୁପାଦ ବ୍ରାହ୍ମଣ। ସେ କାପାଲିକ ଏବଂ ଉଲଗ୍ନ। ତେଣୁ ତାଙ୍କର ଜାତ୍ୟାଭିମାନ ନାହିଁ। ଗ୍ରାମ ବାହାରେ ଡୋମ୍ବୀର ଘର। ଅସ୍ପୃଶ୍ୟ ବେଶ୍ୟା ତା ପାଇଁ ସାମାଜିକ ସ୍ୱୀକୃତି ନାହିଁ। ତେଣୁ ସେ ବସ୍ତି ବାହାରେ ଘର କରି ମାତ୍ର ନଣ୍ଡା ବ୍ରାହ୍ମଣମାନେ ଡୋମ୍ବୀ ପାଖକୁ ଆସନ୍ତି। ଡୋମ୍ବୀ ସେମାନଙ୍କ ଶରୀର ଦାନ କରେ, ମନ ନୁହେଁ। କାରଣ ସେ ଜାଣେ ଏମାନେ ସମସ୍ତେ ଲମ୍ପଟ ପୁରୁଷ। କାହ୍ନୁପାଦ ସେହି ଡମ୍ବ କନ୍ୟାକୁ ପ୍ରେମ କରନ୍ତି, ତା ନାରୀତ୍ୱକୁ ସମ୍ମାନ ଦିଅନ୍ତି ଏବଂ ସେହି ସମ୍ପର୍କକୁ ଆହୁରି ଦୃଢ଼ କରିବା ପାଇଁ ସେ ଡୋମ୍ବୀକୁ ବିବାହ ମଧ୍ୟ କରିଛନ୍ତି। ସେ ସମୟର ସମାଜ ପାଇଁ ଏହା ଏକ ବିପ୍ଳବ। ସେହି ବ୍ରାହ୍ମଣ୍ୟ ସଂସ୍କୃତି ବିରୋଧରେ ଚର୍ଯ୍ୟାକାରମାନେ ତୀବ୍ର ସମାଲୋଚନା ଆରମ୍ଭ କରି ଦେଇଥିଲେ। ଶବରପାଦ ଶବର ଶବରୁଣୀଙ୍କର ପ୍ରେମଚର୍ଯ୍ୟା ଓ ମୃତ୍ୟୁଚର୍ଯ୍ୟାରେ ସେମାନଙ୍କର ପ୍ରେମମୟ ଦାମ୍ପତ୍ୟ ଜୀବନର କଥା ଉଲ୍ଲେଖ କରିଛନ୍ତି। ଏଥିରେ ଆଦିବାସୀ ସମ୍ପ୍ରଦାୟ ଲୋକମାନଙ୍କର ଅଗାଧ ପରିଶ୍ରମ, ଶସ୍ୟକ୍ଷେତ୍ରରେ ତିଆରି ଫସଲ ଅମଳ ଓ ଶବରୁଣୀର ବେଶଭୂଷା ସବୁ ପ୍ରଦତ୍ତ ହୋଇଛି। ଶବରୀପାଦଙ୍କ ଭାଷାରେ ଉଚ୍ଚା ଉଚ୍ଚା ପାବତ ତହିଁ ବସଇ ଶବରୀ ବାଲି, ମୋରଙ୍ଗୀ ପିଚ୍ଛ ପରହିତା ଶବରୀ ଗୀବତ ଗୁଞ୍ଜରୀ ମାଲି, ଉମତ ଶବରୋ ପାଗଲ ଶବରୋ ମା କର ଗୁଲି ଗୁହାଡ଼ି ତୋହରି, ଣିଅ ଘରଣୀ ନାମେ ସହଜ ସୁନ୍ଦରୀ। ସେ ସମୟରେ ସମାଜରେ କୃଷି ଉପରେ ଗୁରୁତ୍ୱ ଦିଆଯାଉଥିଲା। ଜଙ୍ଗଲ କାଟି ମକା, ମାଣ୍ଡିଆ, ଚିନା ଆଦି ଚାଷ କରାଯାଉଥିଲା। କ୍ଷେତ୍ରରେ କପା ଗଛ ଲଗାଯାଉଥିଲା। ପାଖରେ ମକା ଗଛ ମଧ୍ୟ ଲଗାଯାଉଥିଲା। ଖାଦ୍ୟ ସହିତ ପୋଷାକ ପରିଧାନ ପାଇଁ ଏହି କପା ଗଛମାନଙ୍କର ଆବଶ୍ୟକତା ଅନୁଭୂତ ହେଉଥିଲା। ଶବର ମରିଗଲା ପରେ ମଧ୍ୟ ବୈଧବ୍ୟରେ ଶବରୁଣୀଙ୍କର ଜୀବନ ସ୍ୱାମୀ ମୁକ୍ତି ଆଶାରେ ବଞ୍ଚି ରହୁଥିଲା। ସେ ଶବ ଦାହ, ପିଣ୍ଡଦାନ କରୁଥିଲା। ଦାନ ପ୍ରଭୃତିରେ ବିଶ୍ୱାସ ସ୍ଥାପନ କରି ପରଲୋକରେ ସ୍ୱାମୀଙ୍କର ମଙ୍ଗଳ କାମନା କରୁଥିଲା, ଯାହାକି ଆମ ହିନ୍ଦୁ ସଂସ୍କୃତିର କଥା, ଲୋକବିଶ୍ୱାସର କଥା। କୃଷି ପରି ବାଣିଜ୍ୟ ବ୍ୟବସାୟ ମଧ୍ୟ ସେତେବେଳେ ଚାଲୁଥିଲା। ଜଳପଥରେ ସମୁଦ୍ର ପାର ହୋଇ ଲୋକମାନେ ଦେଶ ବିଦେଶରେ ବାଣିଜ୍ୟ ବ୍ୟବସାୟ କରୁଥିଲେ। ଜଳପଥରେ ଗଲାବେଳେ ଜଳଦସ୍ୟୁମାନେ ସେମାନଙ୍କୁ ଲୁଣ୍ଠନ କରୁଥିଲେ। ବାଟଘାଟରେ ଚୋର ତସ୍କରମାନେ ଜଗି ରହି ସାଧାରଣ ଜୀବନ ଯାତ୍ରାରେ ବାଧା ସୃଷ୍ଟି କରୁଥିଲେ। ଶୁଣ୍ଢି ଶୁଣ୍ଢିଣୀମାନେ ମଦ୍ୟ ବ୍ୟବସାୟ କରୁଥିଲେ। ବୃକ୍ଷ ବଲ୍କଳକୁ ମଦ ରାନ୍ଧିବା, ତୁଣା ଭିଣି ସୂତା କାଟିବା, ଶିକାର କରିବା, ନଦୀ ପାରିହେବା ଆଦି ବହୁ ଘଟଣାକୁ ତତ୍କାଳୀନ ଚର୍ଯ୍ୟାଯୁଗର ବ୍ୟବସ୍ଥା ସମ୍ପର୍କରେ ସୂଚନା ମିଳେ ବିରୁପାଦଙ୍କର ଗୀତିକାରେ। ଏକ ସେ ଶୁଣ୍ଢିଣୀ ଦୁଇ ଘରେ ସାନ୍ଧଅ, ଚିଅଣ ବାକଲଅ ବାରୁଣୀ ବାନ୍ଧଅ, ସହଜେ ଥିର କରି ବାରୁଣୀ ସାନ୍ଧେ, ଯେ ଅଜରାମର ହୋଇ ଦୃଢ଼ କାନ୍ଧେ। 5 ନମ୍ବର ପ୍ରଶ୍ନ, ଷୋଡ଼ଶ ଶତାବ୍ଦୀ ପର୍ଯ୍ୟନ୍ତ ଓଡ଼ିଆ ନାଥ ସାହିତ୍ୟର ବିକାଶ ଧାରା ଆଲୋଚନା କର। ଭାରତବର୍ଷରେ ବିଭିନ୍ନ ସମୟରେ ମହାପୁରୁଷମାନଙ୍କର ଆବିର୍ଭାବ ଭଳି ବିଭିନ୍ନ ଧର୍ମ ଓ ଦର୍ଶନର ବ୍ୟାଖ୍ୟା ଏବଂ ପରୀକ୍ଷା ମଧ୍ୟ ହୋଇଯାଇଛି। ଅନ୍ୟ ପ୍ରଦେଶମାନଙ୍କର ଅପେକ୍ଷା ଓଡ଼ିଶାରେ ଏହି ଧର୍ମ ଓ ଦର୍ଶନମାନଙ୍କର ଆଦର ବେଶୀ, କାରଣ ଉଦାରଚେତା ଧର୍ମଭୀରୁ ଉତ୍କଳୀୟ ପ୍ରତ୍ୟେକ ଧର୍ମକୁ ଆଦର ଅଭିବାଦନ ଜଣାଇବାକୁ କୁଣ୍ଠାବୋଧ କରି ନାହିଁ। ଫଳରେ ଓଡ଼ିଶାର ବ୍ରାହ୍ମଣ୍ୟ, ଜୈନ, ବୌଦ୍ଧ, ନାଥ, ଶୈବ, ଶାକ୍ତ, ସୌର, ଗାଣପତ୍ୟ ଓ ସର୍ବୋପରି ନିର୍ଗୁଣ ଓ ପ୍ରେମଭକ୍ତିଭରି ବୈଷ୍ଣବ ଧର୍ମ କାଳକ୍ରମରେ ଆରମ୍ଭ କରିଛନ୍ତି ସେମାନଙ୍କର ଲୀଳା ଓ ପ୍ରତିଷ୍ଠା। ଏହି କ୍ରମରେ ଖ୍ରୀଷ୍ଟୀୟ ଶତାବ୍ଦୀ ବେଳକୁ ନାଥ ଧର୍ମର ଆବିର୍ଭାବ ଘଟିଛି ବୋଲି ଗବେଷକମାନେ ମତବ୍ୟକ୍ତ କରନ୍ତି। ଓଡ଼ିଆ ସାହିତ୍ୟର ଇତିହାସ ପକ୍ଷେ ଏହି ଦ୍ୱାଦଶ ଶତାବ୍ଦୀ ଥିଲା ମୌସୁମୀ ପ୍ରବାହ ପରି। ଚର୍ଯ୍ୟାଗୀତିକାର କବିମାନେ ଏ ସମୟକୁ ସେମାନଙ୍କର ମିଶ୍ରିତ ଭାଷାରେ ରଚନା ଆରମ୍ଭ କରି ଦେଇଛନ୍ତି। ତେଣୁ ଡକ୍ଟର ଦୋଳଗୋବିନ୍ଦ ଶାସ୍ତ୍ରୀ ଏହି ଚର୍ଯ୍ୟା କବିମାନଙ୍କୁ ନାଥପନ୍ଥୀ କହିବାରେ ହେଳା କରିନାହାନ୍ତି। ଧର୍ମ ଓ ଦର୍ଶନ ଥିଲା ସେ କାଳର ସାହିତ୍ୟିକ ମୂଲ୍ୟ ପ୍ରାଣସ୍ପନ୍ଦନ। ନାଥ ଚର୍ଯ୍ୟାମାନେ ଯେଉଁ ଧର୍ମ ପ୍ରଚାର କରୁଥିଲେ, ତାହା ମଧ୍ୟ କୌଣସି କୌତୂହଳପୂର୍ଣ୍ଣ ଜ୍ଞାତବ୍ୟ ବିଷୟ ନଥିଲା। କେବଳ ଶୁଷ୍କ ଯୌଗିକ ମାର୍ଗ, ଯୋଗ ସିଦ୍ଧର ଉପାୟ, ତାର ଫଳାଫଳ, ଚକ୍ର ସାଧନା, ବିଭିନ୍ନ ଚକ୍ରମାନଙ୍କର ବର୍ଣ୍ଣନା, ପବନ ବିଚାର ଓ ନାନା ନାଡ଼ୀ ସଂସ୍ଥାନ ପ୍ରଭୃତି ଯୋଗତତ୍ତ୍ୱମୂଳକ ଉପାଦାନରେ ଧର୍ମ ଓ ଦର୍ଶନ ପୂରି ରହୁଥିଲା। ନାଥଧର୍ମର ଉତ୍ପତ୍ତି ସମ୍ପର୍କରେ ଗବେଷକମାନେ ଦୁଇ ପ୍ରକାରର ମତ ପୋଷଣ କରନ୍ତି। ପ୍ରଥମ ଗୋଷ୍ଠୀଙ୍କ ମତରେ ଗୋରକ୍ଷନାଥ, ମତ୍ସ୍ୟେନ୍ଦ୍ରନାଥ ପ୍ରଭୃତି ପ୍ରଚାରିତ ନାଥଧର୍ମର ପ୍ରାକ୍ ବୈଦିକ କାଳରୁ ଆର୍ଯ୍ୟୋତ୍ତର ବ୍ରାତ୍ୟ ସଂସ୍କୃତିର ଆବିର୍ଭାବ ରୂପ। ଏକ ବ୍ରାତ୍ୟଯୋଗୀ ରାଜ ଶିବ ଏହି ଧର୍ମର ଇଷ୍ଟଦେବତା। ମହେଞ୍ଜୋଦାରୋରୁ ଏହିଭଳି ଏକ ଯୋଗାସୀନ କୁଣ୍ଡଳ ପରିହିତ ଶିବ ମୂର୍ତ୍ତି ମିଳିଅଛି। ଗବେଷକମାନଙ୍କ ମତରେ ଏହି ଶିବମୂର୍ତ୍ତି ହିଁ କେବଳ ଯୋଗୀ ବ୍ରାତ୍ୟମାନଙ୍କର ଉପାସ୍ୟ ଏକ ବ୍ରାତ୍ୟ। ଆଚାର୍ଯ୍ୟ କ୍ଷିତିମୋହନ ସେନ ପ୍ରଭୃତି ଗବେଷକମାନଙ୍କ ମତରେ ନାଥଧର୍ମ ବ୍ରାତ୍ୟଧର୍ମର ବିକଶିତ ରୂପ। କିନ୍ତୁ ଦ୍ୱିତୀୟ ଗୋଷ୍ଠୀର ଆଲୋଚକମାନେ ନାଥଧର୍ମର ଉତ୍ପତ୍ତି ସଂକ୍ରାନ୍ତରେ ଅବକ୍ଷୟୀ ବୌଦ୍ଧଧର୍ମକୁ ଦାୟୀ କରିଥାନ୍ତି। ବୁଦ୍ଧଙ୍କର ନିର୍ବାଣ ପରେ ପରେ ବୌଦ୍ଧ ସଂଘ କଳଙ୍କିତ ହୋଇଯାଇଥିଲା। ଯେଉଁ ସଂଘ ଜୀବନ ଆଦର୍ଶମୟ ଉଜ୍ଜ୍ୱଳ ଭବିଷ୍ୟତ ଲକ୍ଷ୍ୟ କରି ଭଗବାନ ବୁଦ୍ଧ ସେହି ସଂଘକୁ ହିଁ ଏକ ଧର୍ମର ରକ୍ଷକ ଭାବରେ ପୋଷଣ କରିଥିଲେ, ଏହି ପବିତ୍ର ସଂଘ କାଳକ୍ରମେ ଭିକ୍ଷୁକ ଏବଂ ଭିକ୍ଷୁଣୀମାନଙ୍କର କେଳିପୁରରେ ପରିଣତ ହେଲା। ଏହିଭଳି ଅବକ୍ଷୟରୁ ବୌଦ୍ଧଧର୍ମକୁ ରକ୍ଷା କରିବା ଲାଗି ଗୋରେଖ, ମତ୍ସ୍ୟେନ୍ଦ୍ର, ଗୌରାଙ୍ଗୀ ଓ ଜଳନ୍ଧରୀ ପ୍ରଭୃତି ସଂସ୍କାରପ୍ରେମୀ ସହଜିଆ ସାଧୁମାନେ ବହୁଜନ ଜୁଗୁପ୍ସିତ ଏହି ବୌଦ୍ଧଧର୍ମକୁ କ୍ଲିଷ୍ଟ ଶୁଷ୍କ ଦର୍ଶନରେ ପୁଷ୍ଟ କରିଦେଲେ। ସଂଯମପୀଡ଼ିତ ଯୋଗସାଧନାକୁ ଏମାନେ ନିଜ ପରମ୍ପରାର ମୁଖ୍ୟ ସାଧକମାର୍ଗ ରୂପରେ ଘୋଷଣା କଲେ। ଯୋଗ ବଳରେ ମର ଶରୀରକୁ ଅଜରାମର କରି କଳ୍ପଜୀବୀ ହେବାର ବାସିନୀ ଘୋଷଣା କଲେ। ସର୍ବଶେଷରେ ବ୍ରାହ୍ମଣ୍ୟ ସଂସ୍କୃତିର କୋପଦୃଷ୍ଟିରୁ ରକ୍ଷା ପାଇବା ପାଇଁ ଯୋଗୀରାଜ ଶିବଙ୍କୁ ଏମାନେ ନିଜର ଇଷ୍ଟଦେବ ହିସାବରେ ଗ୍ରହଣ କରିନେଲେ। ଆଦିନାଥ ପଶୁପତି ଶିବଙ୍କର କେନ୍ଦ୍ର କରି ସେମାନେ ନିଜର ଧର୍ମକୁ ନାଥଧର୍ମ ଆଖ୍ୟା ଦେଲେ। ମୋଟ ଉପରେ ନାଥଧର୍ମର ଆଦି ଉତ୍ସ ଥିଲା ଏକ ପ୍ରଚ୍ଛନ୍ନ ବୌଦ୍ଧ ସମ୍ପ୍ରଦାୟ, ଯେ କି ନିଜର ସାମାଜିକ ଓ ଆଧ୍ୟାତ୍ମିକ ପ୍ରତିଷ୍ଠା ଲାଗି ଯୋଗ ଓ ବ୍ରାତ୍ୟ ଶୈବ ଧର୍ମର ରକ୍ଷକବଚ ଧାରଣ କରିଥିଲେ। ଏହି ପୃଷ୍ଠଭୂମିକୁ ଏ ପର୍ଯ୍ୟନ୍ତ ମିଳିଥିବା ନାଥପନ୍ଥୀମାନଙ୍କର ସ୍ୱଳ୍ପ ପରିମିତ ସାହିତ୍ୟକୁ ସହଜିଆ ଚର୍ଯ୍ୟାର ପରବର୍ତ୍ତୀ ଓଡ଼ିଆ ସାହିତ୍ୟ ବୋଲି ଅନୁମାନ କରାଯାଇପାରେ। ବସ୍ତୁତଃ ନାଥଧର୍ମ ମଧ୍ୟରେ ବୌଦ୍ଧଧର୍ମ ଆତ୍ମରକ୍ଷା ପାଇଁ ଶେଷ ଉଦ୍ୟମ କରିଥିଲା। ନାଥଧର୍ମ ସହଜିଆ ବୌଦ୍ଧଗାନର ରୂପକାତ୍ମକ ସଂକେତ। ତତ୍ପର ଜଟିଳତା ପୁଣି ସାଧନାର କୁଟିଳତା ପରିହାର କରି ଯୋଗାଭ୍ୟାସ ଅନାସକ୍ତ ଓ ବୀତସ୍ପୃହ ସନ୍ନ୍ୟାସୀ ମଧ୍ୟରେ ନିର୍ବାଣ ବା ମୁକ୍ତିଲାଭର ଉପାୟ ପ୍ରଚାରିତ କରିଥିଲା। ତେଣୁ ଏକଦା ନିର୍ଦ୍ୱନ୍ଦ୍ୱରେ କୁହାଯାଇପାରେ ଯେ ପୂର୍ବର ବୌଦ୍ଧ ପୂଜା ଓ ପରବର୍ତ୍ତୀ ପ୍ରକାଶ୍ୟ ଶିବ ଓ ଶକ୍ତି ପୂଜାର ମଧ୍ୟବର୍ତ୍ତୀ କାଳରେ ନାଥମାନେ ଦେଖା ଦିଅନ୍ତି, ଯେଉଁମାନେ କି ଏ ଦୁଇ ମତ ଭିତରେ ଏକ ସୁନ୍ଦର ଆପୋଷ ସମାଧାନ ଆଣି ପାରିଥିଲେ। ବହୁ ଶତାବ୍ଦୀ ଧରି ଏହି ତଥାକଥିତ ନାଥ ଯୋଗୀମାନେ ପଲ୍ଲୀ ଉତ୍କଳର ନୀତି ଶିକ୍ଷକ ହୋଇ ଆସିଛନ୍ତି କହିଲେ ଚଳେ। କେନ୍ଦେରା ନାମକ ଏକ ବାଦ୍ୟଯନ୍ତ୍ର ସହଯୋଗରେ ଏମାନେ ନୀତି ଓ ଆଧ୍ୟାତ୍ମିକତାପୂର୍ଣ୍ଣ ଗାଥା ଓ ଭଜନମାନ ଗାଇ ଗ୍ରାମରୁ ଗ୍ରାମକୁ ଭିକ୍ଷା ମାଗି ବୁଲନ୍ତି। କୌଣସି ଗ୍ରାମରୁ ନାଥ ଯୋଗୀର ଆଗମନ ଓ କେନ୍ଦରା ଧ୍ୱନି ଅନ୍ୱିତ ଗାଥା ଭଜନ ଗାନ ଉତ୍କଳ ପଲ୍ଲୀବାସୀର ଏକ ଅବିସ୍ମରଣୀୟ ସ୍ମୃତି। ମହାଯାନୀ ପ୍ରଭାବ ଓଡ଼ିଶାର ଜାତୀୟ ଚେତନାରେ ଯେପରି ରଖିଯାଇଛନ୍ତି ଶୂନ୍ୟତତ୍ତ୍ୱ, ସେହିପରି ନାଥଧର୍ମ ଛାଡ଼ି ଯାଇଛନ୍ତି ପିଣ୍ଡ ବ୍ରହ୍ମାଣ୍ଡ ତତ୍ତ୍ୱ। ଏବେ ଜଣାପଡ଼ିଲାଣି ଯେ ଆଧୁନିକ ଓଡ଼ିଆ ସାହିତ୍ୟର ଆଦ୍ୟତମ ଦୁଇ ପୁସ୍ତକ ନିଶ୍ଚିତ ଭାବରେ ଦୁଇ ଅଜ୍ଞାତ ନାଥ ସନ୍ନ୍ୟାସୀଙ୍କ ଦ୍ୱାରା ଲିଖିତ। ସେ ଦୁଇଟି ହେଉଛନ୍ତି ଶିଶୁବେଦ ଓ ସପ୍ତାଙ୍ଗ ଯୋଗଧାରଣମ୍। ଶିଶୁବେଦ ନାଥ ସାହିତ୍ୟର ପ୍ରାଚୀନତମ ଗ୍ରନ୍ଥ। ଏହାର ଭଣିତାରେ ଗୋରକ୍ଷନାଥ ନାମ ଦେଖିବାକୁ ମିଳେ। ଗୋରକ୍ଷନାଥ ଏବଂ ଗୁରୁ ମତ୍ସ୍ୟେନ୍ଦ୍ରନାଥଙ୍କର କଥୋପକଥନ ଛଳରେ ନାଥଧର୍ମ ସାଧନାପନ୍ଥା ଓ ତତ୍ତ୍ୱରାଜି ଶିଶୁବେଦ ଗ୍ରନ୍ଥର ବର୍ଣ୍ଣନା ବିଷୟବସ୍ତୁ। ନାଥଧର୍ମ ଓଡ଼ିଶାରେ ପ୍ରସିଦ୍ଧି ଲାଭ କରିବା ସହିତ ଶିଶୁବେଦ ସାଧନା ଉତ୍କଳୀୟ ସମାଜରେ ଏତେ ଲୋକପ୍ରିୟ ହୋଇ ପଡ଼ିଥିଲା ଯେ ମହାଭାରତଠାରୁ ଆରମ୍ଭ କରି ବଳରାମ ଦାସ, ଜଗନ୍ନାଥ ଦାସ, ଶିଶୁ ଅନନ୍ତ ଦାସ, ଅରକ୍ଷିତ ଦାସ ପ୍ରଭୃତି ଓଡ଼ିଶାର ବିଶିଷ୍ଟ ସନ୍ଥକବିମାନଙ୍କର ରଚନାରେ ବିଭିନ୍ନ ଅର୍ଥରେ ଏହାର ପ୍ରୟୋଗ କରାଯାଇଛି। ଅଧିକନ୍ତୁ ଯୋଗ ସାଧନାର ବିଭିନ୍ନ ଉପାୟ, ଗୁରୁଙ୍କର ଆବଶ୍ୟକତା, ବିଭିନ୍ନ ନାଡ଼ୀର ଅବସ୍ଥିତି ଓ ଶରୀର ସାଧନାର ଉପଯୋଗୀ ସମ୍ପର୍କରେ ଅନେକ ଯୋଗବିଦ୍ୟା ସମ୍ପର୍କରେ ତଥ୍ୟ ଏହି ଗ୍ରନ୍ଥରୁ ମିଳିଥାଏ। ଶିଶୁବେଦ ଗୋରକ୍ଷନାଥଙ୍କର ନାମରେ ପ୍ରଚାରିତ ଥିଲେ ହେଁ ତାହା ଗୋରକ୍ଷନାଥଙ୍କର ବୋଲି ବଂଶୀଧର ମହାନ୍ତି ଏକମତ ହୋଇପାରି ନାହାନ୍ତି। କାରଣ ଗୋରକ୍ଷନାଥ ନିଶ୍ଚିତ ଭାବରେ ଓଡ଼ିଶାର ଲୋକ ନୁହନ୍ତି। ସମ୍ଭବତଃ କୌଣସି ଉତ୍କଳବାସୀ ନିଜେ ଏ ଗ୍ରନ୍ଥଟି ଲେଖି ନିଜକୁ ନିଜ ସମ୍ପ୍ରଦାୟର ମହାପୁରୁଷଙ୍କର ବ୍ୟକ୍ତିତ୍ୱ ସହିତ ସମ୍ପୂର୍ଣ୍ଣ ଭାବରେ ମିଳାଇ ଦେବାର ଚେଷ୍ଟାରେ ଗୋରକ୍ଷନାଥଙ୍କୁ ଏହି ଓଡ଼ିଆ ରଚନାର ଲେଖକ ଭାବରେ ଠିଆ କରାଇ ଦେଇଛନ୍ତି। ଡକ୍ଟର କୃଷ୍ଣଚରଣ ସାହୁ ଶିଶୁବେଦର କେତୋଟି ପଂକ୍ତିରେ ଗୋରକ୍ଷନାଥଙ୍କୁ ଉଦାହରଣ ରୂପେ ଉପସ୍ଥାପନା କରାଯାଇଥିବାରୁ ଏଥିରେ ସନ୍ଦେହ ପ୍ରକାଶ କରିଛନ୍ତି। ଯଥା: ମର ମର ପଣ୍ଡିତେ ମରଣ ଯେ ମିଠା, ଦେବତା ମରଣକୁ ଗୋରେଖ ଦିଠା। ସତୀ ସତୀ ଭାସନ୍ତି ଗୋରେଖ ରାୟେ, ଗୋରେଖଙ୍କର ପରମ ଶୂନ୍ୟଟିଏ। କିନ୍ତୁ ପୁସ୍ତକଟିର କୌଣସି ହେଲେ ସାହିତ୍ୟିକ ମୂଲ୍ୟ ଅଛି ବୋଲି କହି ହେବନାହିଁ। ଏହା ଏକ ଗୂଢ଼ ତନ୍ତ୍ରସାଧନାର ପୁସ୍ତକ। ବାର ନକ୍ଷତ୍ରମାନଙ୍କର ବିଚାର ମଧ୍ୟ ଏଥିରେ ଅଛି। ଏତେ ସବୁ ଅଭାବ ସତ୍ତ୍ୱେ ଓଡ଼ିଆ ଗଦ୍ୟ ସାହିତ୍ୟର ଇତିହାସକ୍ରମେ ଶିଶୁବେଦ ଏକ କ୍ରାନ୍ତି। ଏହାର ପଦ୍ୟସୃଷ୍ଟି ଅପେକ୍ଷା ପ୍ରତି ଶ୍ଲୋକର ଯେଉଁ ଗଦ୍ୟଟୀକା ଦିଆଯାଇଛି, ତାହାହିଁ ପ୍ରଥମେ ପାଠକ ତଥା ସମାଲୋଚକକୁ ଅଧିକ ଆକୃଷ୍ଟ କରେ। ସପ୍ତାଙ୍ଗ ଯୋଗଧାରଣମ୍ ଓଡ଼ିଆ ନାଥ ସାହିତ୍ୟର ଅନ୍ୟ ଏକ ଶ୍ରେଷ୍ଠ ଗ୍ରନ୍ଥ। ଗୋରେଖନାଥ ଓ ମତ୍ସ୍ୟେନ୍ଦ୍ରନାଥଙ୍କର କଥୋପକଥନ ଛଳରେ ଏହି ଗ୍ରନ୍ଥରେ ଯୋଗତତ୍ତ୍ୱ ଆଲୋଚିତ ହୋଇଛି। ଏହାଛଡ଼ା ନାଥ ସମ୍ପ୍ରଦାୟର ପ୍ରବର୍ତ୍ତକମାନଙ୍କର ବାଣୀ ଏହି ଗ୍ରନ୍ଥରେ ପ୍ରଚାରିତ ହୋଇଅଛି। ଏଥିରେ ଅଙ୍ଗକୁ ବାର ଅର୍ଥରେ ଗ୍ରହଣ କରାଯାଇଛି। ସପ୍ତ ଅଙ୍ଗ ବା ସପ୍ତ ବାରରେ ଯୋଗ ସାଧନାର ବିଭିନ୍ନ ଉପାୟ ଏହି ଗ୍ରନ୍ଥରେ ବର୍ଣ୍ଣିତ ହୋଇଛି। ପ୍ରଥମେ ମଲ୍ଲିକା ପିଣ୍ଡରେ ଉଦ୍ଧାର ଓ ଶରୀର ଅଜରାମର ହେବାର ଉପାୟ ଜିଜ୍ଞାସା କରିଛନ୍ତି ଏବଂ ଉତ୍ତରରେ ଗୋରକ୍ଷ ଯୋଗସାଧନା, ଶରୀରର ନାଡ଼ୀ ସଂସ୍ଥାନ, କେଉଁ ବାର କେଉଁ ପ୍ରକାରର ସାଧନା ପାଇଁ ଉପଯୁକ୍ତ, ଏସବୁର ବର୍ଣ୍ଣନା କେଉଁ ବାର କେଉଁ ପ୍ରକାର କରିଛନ୍ତି। ଶିଷ୍ୟ ଗୁରୁଦ୍ରୋହୀ ନ ହେବା ପାଇଁ ଏଥିରେ ଉପଦେଶ ଦିଆଯାଇଛି। ସପ୍ତାଙ୍ଗ ଯୋଗଧାରଣମ୍ ପରେ ନାଥଧର୍ମର ତତ୍ତ୍ୱ ଦୃଷ୍ଟିରୁ ଅମରକୋଷ ଏକ ଉପାଦେୟ ରଚନା। ଗୁରୁ ଆଦିନାଥ ଏବଂ ଶିଷ୍ୟ ଲୋକଙ୍କର କଥୋପକଥନରେ ଏହି ଗ୍ରନ୍ଥଟି ରଚିତ। ଶରୀରକୁ କଳି ବା କୋଷ କୁହାଯାଏ। ଆଲୋଚ୍ୟ ଗ୍ରନ୍ଥରେ ଶରୀରକୁ ସାଧନା ବଳରେ ଅମର ରଖିବାର ଉପାୟ ବର୍ଣ୍ଣିତ ହୋଇଥିବାରୁ ଏହାକୁ ଅମରକୋଷ କୁହାଯାଏ।
ନାଥଧର୍ମର ପ୍ରସିଦ୍ଧ ଚକ୍ର ସାଧନା ଓ ପିଣ୍ଡ ବ୍ରହ୍ମାଣ୍ଡ ତତ୍ତ୍ୱ ଏହାର ମୁଖ୍ୟ ବର୍ଣ୍ଣନୀୟ ବିଷୟ। ସାଧାରଣ ପାଣ୍ଡିତ୍ୟଠାରୁ ଏଥିରେ ବ୍ରହ୍ମଜ୍ଞାନ ଉପରେ ଅଧିକ ଗୁରୁତ୍ୱ ଆରୋପିତ ହୋଇଛି। ସପ୍ତାଙ୍ଗ ଯୋଗଧାରଣମ୍ ପରି ଅଷ୍ଟାଙ୍ଗ ଯୋଗଧାରଣମ୍ ଗ୍ରନ୍ଥଟି ମଧ୍ୟ ଗୋରକ୍ଷନାଥଙ୍କ ନାମରେ ଭଣିତା କରାଯାଇଛି ଏବଂ ଗୋରକ୍ଷମଲ୍ଲିକା ସମ୍ବାଦ ଛଳରେ ଶିବ ପାର୍ବତୀଙ୍କ ଉକ୍ତି ପ୍ରତ୍ୟୁକ୍ତି ମଧ୍ୟରେ ରଚିତ ହୋଇଛି। ସପ୍ତାଙ୍ଗରେ ଅଷ୍ଟାଙ୍ଗ ଯୋଗର ନିନ୍ଦା କରାଯାଇଥିବା ସ୍ଥଳେ ଅଷ୍ଟାଙ୍ଗରେ 7 ଦିନ ମଧ୍ୟରେ ଗୁପ୍ତ ଭାବରେ ଅଷ୍ଟାଙ୍ଗ ଯୋଗ ସାଧନା ନିମିତ୍ତ ଉପଦେଶ ଦିଆଯାଇଛି। ନାଥଧର୍ମ ତତ୍ତ୍ୱ ଓ ଆଚାର ଦୃଷ୍ଟିରୁ ଗୋରେଖ ସଂହିତା ଗୋଟିଏ ଉପାଦେୟ ଗ୍ରନ୍ଥ। ଏହାର ରଚୟିତା ଚନ୍ଦ୍ରଶେଖର ନାଥ। ଏଥିରେ ଗୋରେଖନାଥଙ୍କର ରଚିତ ଓ ସାଧନା ଏବଂ ନାଥଧର୍ମ ତତ୍ତ୍ୱର ବିସ୍ତୃତ ଆଲୋଚନା କରାଯାଇଛି। ନାଥଯୋଗୀମାନଙ୍କର ଦ୍ୱାଦଶ ସମ୍ପ୍ରଦାୟ, ବେଶ ପରିଚ୍ଛଦ ଏବଂ ଆଚାର ବିଷୟରେ ବହୁ ତଥ୍ୟ ଗୋରେଖ ସଂହିତାରେ ମିଳିଥାଏ। ନାଥଧର୍ମ ଧାରା କେବଳ ନାଥଧର୍ମ ସାହିତ୍ୟ କ୍ଷେତ୍ରରେ ସୀମାବଦ୍ଧ ନ ରହି କ୍ରମଶଃ ଓଡ଼ିଶାର ଅନ୍ୟାନ୍ୟ ସମ୍ପ୍ରଦାୟ ସାହିତ୍ୟରେ ମଧ୍ୟ ପ୍ରଭାବ ବିସ୍ତାର କରିଛି। ଏଣୁ ନାଥଧର୍ମ ସାହିତ୍ୟ ପରେ 1500 ଶତାବ୍ଦୀର ରୁଦ୍ର ସୁଧାନିଧିରେ ନାଥଧର୍ମ ହଠଯୋଗ ସମ୍ବନ୍ଧୀୟ ବହୁ ଉପାଦାନ ପରିବେଷିତ ହୋଇଛି। ଶିବଙ୍କ ସ୍ତୁତିରେ ଶିବଙ୍କୁ ହଠଯୋଗେଶ୍ୱର ବୋଲି ବର୍ଣ୍ଣନା କରାଯାଇଛି। ଗୋରେଖ, ମତ୍ସ୍ୟେନ୍ଦ୍ର ପ୍ରଭୃତି ନାଥଧର୍ମର ଆଚାର୍ଯ୍ୟମାନଙ୍କୁ ଏହି ଗ୍ରନ୍ଥରେ ଅଧିକ ସମ୍ମାନ ଦିଆଯାଇଛି। ଯଥା ଗୋରେଖ, ମତ୍ସ୍ୟେନ୍ଦ୍ର ଆଦି ସିଦ୍ଧମାନେ ହେଁ ରାଜାମାନଙ୍କୁ ଭେଟ ଦେଇ ନିସ୍ତାର କରନ୍ତି। କାପାଲିକ ଯୋଗୀମାନଙ୍କର ଶ୍ମଶାନ ସାଧନା, ଭୈରବ ପୂଜା ପ୍ରଭୃତି ସମସ୍ତ ନାଥଧର୍ମୀ ସାଧନା ବିଷୟ କାମାନନ୍ଦଯୋଗୀ ପ୍ରସଙ୍ଗରେ ବର୍ଣ୍ଣିତ। ସାରଳା ଦାସଙ୍କର ମହାଭାରତ ସଭାପର୍ବର ରାଜସୂୟ ଯଜ୍ଞ କାଳରେ ନକୁଳ କଦଳୀବନରେ ଗୋରକ୍ଷନାଥଙ୍କୁ ଦର୍ଶନ କରିଛି। ସଭାପର୍ବରେ ଶକୁନି ପଶାଖେଳରେ ଜିଣିବା ପାଇଁ ଦୁର୍ଯ୍ୟୋଧନଙ୍କୁ ଗୋରେଖ ନାମ ଧରି ପଶା ଚାଳନ କରିବାକୁ କହିଛି। ନାଥତତ୍ତ୍ୱ ଦୃଷ୍ଟିରୁ ବିଚାର କଲେ ସାରଳା ଦାସ ପଣ୍ଡୁ ଓ ଅଗ୍ନିଙ୍କ କଥୋପକଥନ ଛଳରେ ନାଥଧର୍ମର ମୁଖ୍ୟ ପ୍ରତିପାଦ୍ୟ ପଣ୍ଡୁ ବ୍ରାହ୍ମଣ ତତ୍ତ୍ୱ ବ୍ୟାଖ୍ୟାନ କରିଛନ୍ତି। ଭୀମ ତାର ସର୍ବଗ୍ରାହୀ କ୍ଷୁଧାକୁ ସମ୍ବରଣ କରି ନ ପାରି ପିତୃ ଉତ୍ସର୍ଗ ପୂର୍ବରୁ ପାକଶାଳାରେ ପଶି ଅନ୍ନ ବ୍ୟଞ୍ଜନ ଭୋଜନ କରୁଥିବା ଦେଖି ମହାରାଜ ପଣ୍ଡୁ ଉତ୍ତ୍ୟକ୍ତ ହୋଇ ଖଡ଼୍ଗ ହସ୍ତରେ ଭୀମଙ୍କୁ ମାରିବାକୁ ଦୌଡ଼ିଛନ୍ତି। ଏହି ସମୟରେ ଅଗ୍ନି ପଣ୍ଡୁଙ୍କ ନିକଟରେ ଆବିର୍ଭାବ ହୋଇ ପିଣ୍ଡ ମଧ୍ୟରେ ସମଗ୍ର ବ୍ରହ୍ମାଣ୍ଡର ଅବସ୍ଥାନ ସମ୍ପର୍କରେ ଉପଦେଶ ଦେଇଛନ୍ତି। ସାରଳା ଦାସଙ୍କଠାରୁ ପଞ୍ଚସଖା ପର୍ଯ୍ୟନ୍ତ ଦୀର୍ଘ ବ୍ୟବଧାନରେ ଅର୍ଜୁନ ଦାସଙ୍କର କଳ୍ପଲତା ବ୍ୟତୀତ ଅନ୍ୟ କୌଣସି ରଚନାରେ ନାଥଧର୍ମର ପ୍ରକାଶ ନାହିଁ। ନାଥଧର୍ମର କ୍ଲିଷ୍ଟ ଦର୍ଶନକୁ ଲୋକମାନଙ୍କର ପ୍ରଚାର କରିବା ଦିଗରେ ପଞ୍ଚସଖା ସନ୍ଥ ସାଧକମାନେ ଥିଲେ ଏହାର ଉପଯୁକ୍ତ ଦାୟାଦ। ନାଥ ଯୋଗୀମାନଙ୍କର ସାଧନା ପ୍ରଣାଳୀଠାରୁ ପଞ୍ଚସଖାଙ୍କର ସାଧନା ପ୍ରଣାଳୀ ମଧ୍ୟ ବିଶେଷ ପାର୍ଥକ୍ୟ ନଥିଲା। ଯଶୋବନ୍ତ ଦାସଙ୍କର ଗୋବିନ୍ଦଚନ୍ଦ୍ର ହେଉଛି ପଞ୍ଚସଖା ଯୁଗର ଶ୍ରେଷ୍ଠ ନାଥଧର୍ମଭିତ୍ତିକ ରଚନା। ଇତିହାସ ପ୍ରସିଦ୍ଧ ନାଥସିଦ୍ଧ ଗୋବିନ୍ଦଚନ୍ଦ୍ରଙ୍କର ବୈରାଗ୍ୟ ବ୍ୟଞ୍ଜିତ ଜୀବନ କାହାଣୀ ଏହି ଗ୍ରନ୍ଥର ମୁଖ୍ୟ ପ୍ରତିପାଦ୍ୟ ବିଷୟ। ଭାରତୀୟ ଧର୍ମୀୟ ଆକାଶରେ ମଧ୍ୟଯୁଗୀୟ ଯେତେ ଗୋଟି ଧର୍ମ ସମ୍ପ୍ରଦାୟର ଉଦ୍ଭବ ଘଟିଥିଲା, ସେମାନଙ୍କ ମଧ୍ୟରେ ଏହି ନାଥଧର୍ମ ଥିଲା ସବୁଠାରୁ ବଳିଷ୍ଠ ଓ ନୈତିକତା ସମ୍ପନ୍ନ। ଯୋଗକୁ ନାଥ ଗୁରୁମାନେ ସର୍ବାପେକ୍ଷା ଅଧିକ ଗୁରୁତ୍ୱ ଦେଉଥିଲେ। ଶେଷରେ ଏତିକି କୁହାଯାଇପାରେ ଯେ ବୌଦ୍ଧଧର୍ମ ପରି ସମାଜ ସଂସ୍କାର ଓ ସଦାଚାର ପ୍ରତିଷ୍ଠା ଉଦ୍ଦେଶ୍ୟରେ ନାଥଧର୍ମର ସୃଷ୍ଟି ହେଲା। କିନ୍ତୁ ଏହାର ସାଧନା ମାର୍ଗ ଯୋଗ ସହ ସଂଶ୍ଳିଷ୍ଟ ହୋଇ ସାଧାରଣ ସାମାଜିକ ମଣିଷ ପକ୍ଷେ ନିତାନ୍ତ ଦୁଷ୍କର ହୋଇ ପଡ଼ିଲା। ସଂସାରତ୍ୟାଗୀ ସନ୍ନ୍ୟାସୀ ବ୍ୟତୀତ ଅନ୍ୟ କେହି ଏହାକୁ ହୃଦୟର ସହ ଗ୍ରହଣ କରି ପାରିଲେ ନାହିଁ। ପୁଣି ଯେଉଁ କେତେକ ଉକ୍ତି ବ୍ୟକ୍ତିତ୍ୱହୀନ ସନ୍ନ୍ୟାସୀ ଏଥିରେ ସିଦ୍ଧିଲାଭ କଲେ, ସେମାନେ କାମାନନ୍ଦ ଯୋଗୀ ପରି ଏଥିରୁ ନିଜର ସମ୍ଭୋଗ ଲିପ୍ସା ଚରିତାର୍ଥ କରିବାକୁ ଲାଗିଲେ। ଫଳରେ କେବଳ ସିଦ୍ଧଯୋଗୀମାନଙ୍କର ବ୍ୟକ୍ତିତ୍ୱବୋଧ ଉପରେ ଧର୍ମର ପ୍ରଗତି ଓ ପ୍ରସାର ନିର୍ଭର କରିଥିଲା। ସପ୍ତଦଶ ଅଷ୍ଟାଦଶ ବେଳକୁ ଓଡ଼ିଶାରେ ସେହିଭଳି ଉଚ୍ଚ ବ୍ୟକ୍ତିତ୍ୱସମ୍ପନ୍ନ ଯୋଗୀମାନଙ୍କର ଆବିର୍ଭାବ ହୋଇ ପାରିଲା ନାହିଁ। ଫଳରେ ନାଥଧର୍ମ ଯେଉଁ କେତେକ ଗୃହସ୍ଥଙ୍କ ଦ୍ୱାରା ଅନୁସୃତ ହୋଇଥିଲା, ସେହିମାନଙ୍କର ଆଲାବୁ ପାତ୍ର କେନ୍ଦରା ଭିକ୍ଷାବୃତ୍ତି ମଧ୍ୟରେ ଆଜି ପର୍ଯ୍ୟନ୍ତ ଓଡ଼ିଶାର ଦ୍ୱାରେ ଦ୍ୱାରେ ବୁଲିବାରେ ଲାଗିଛି। ଆଜି ଏ ସମ୍ପ୍ରଦାୟରେ ଶାଳୀନତା ନାହିଁ। ସବୁ ମତ ସମ୍ପ୍ରଦାୟମାନଙ୍କ ପରି ଆଜି ତାହା ବଳୟ ପଥର ଯାତ୍ରୀ। 6 ନମ୍ବର ପ୍ରଶ୍ନ, ପ୍ରାଚୀନ ଓଡ଼ିଆ ଗଦ୍ୟ ରୀତିର ନିଦର୍ଶନ ନାଥଧର୍ମ ସାହିତ୍ୟରେ କିପରି ଦେଖିବାକୁ ମିଳେ, ସଦୃଷ୍ଟାନ୍ତ ଆଲୋଚନା କର। ଉତ୍ତର, ଚର୍ଯ୍ୟାପଦ ସାହିତ୍ୟ ପରେ ଓ ସାରଳା ଦାସଙ୍କ ରଚନା ପୂର୍ବରୁ ଓଡ଼ିଶାରେ ନାଥଧର୍ମୀ ସାହିତ୍ୟର ଗଣତନ୍ତ୍ରର ଏକ ମଞ୍ଜୁଳ ପରିବେଶ ସୃଷ୍ଟି କରିଥିଲା। ଓଡ଼ିଆ ସାହିତ୍ୟ ପରିପ୍ରେକ୍ଷୀରେ ଓଡ଼ିଆ ନାଥ ସାହିତ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଅଧ୍ୟାୟ ସୃଷ୍ଟି କରିଥିଲା। ଓଡ଼ିଆ ନାଥ ସାହିତ୍ୟର ଉପାଦାନ ଅପେକ୍ଷା ଆଧ୍ୟାତ୍ମିକତା ଓ ଧର୍ମତତ୍ତ୍ୱ ବିଶେଷ ଭାବରେ ଦେଖିବାକୁ ମିଳିଥିଲା। ଶିଶୁବେଦ, ଗୋରେଖ ସଂହିତା, ଅମରକୋଷ ଗୀତା, ମତ୍ସ୍ୟେନ୍ଦ୍ର ଗୀତା, ସପ୍ତାଙ୍ଗ ଯୋଗଧାରଣ, ଅଷ୍ଟାଙ୍ଗ ଯୋଗଧାରଣ ପ୍ରଭୃତି ଗ୍ରନ୍ଥ ଓଡ଼ିଆ ନାଥ ସାହିତ୍ୟର ଏକ ଏକ ମଣି ସଦୃଶ ଅଟେ। ବୌଦ୍ଧ ଧର୍ମର ପରବର୍ତ୍ତୀ ଓ ବୌଦ୍ଧ ଧର୍ମର ପୂର୍ବବର୍ତ୍ତୀ ମଧ୍ୟରେ ନାଥଧର୍ମର ପ୍ରାବଲ୍ୟ ସୃଷ୍ଟି ହୋଇଥିଲା। ଓଡ଼ିଶାରେ ନାଥଧର୍ମୀମାନେ ଅତ୍ୟନ୍ତ କ୍ଷୁଦ୍ର ଗୋଷ୍ଠୀ ଥିଲେ। କ୍ଷୁଦ୍ର ଗୋଷ୍ଠୀ ହେଲେ ହେଁ ସେମାନେ ଓଡ଼ିଶାର ସାମାଜିକ ଜୀବନରେ ଯଥେଷ୍ଟ ସମ୍ମାନିତ ହେଉଥିଲେ। ନାଥଧର୍ମର ଆଦିଗୁରୁ ହେଲେ ଗୋରେଖନାଥ। ନାଥଧର୍ମର ଗୁରୁ ପରମ୍ପରା ଅନୁଯାୟୀ ଅନ୍ୟାନ୍ୟ ସିଦ୍ଧସାଧକମାନେ ହେଲେ ଧର୍ମ ବା ଆଦି ନାଥଙ୍କର ନାଭିରୁ ମୀନନାଥ ବା ମତ୍ସ୍ୟେନ୍ଦ୍ରନାଥ, କପାଳରୁ ଗୋରେଖନାଥ, ଅସ୍ଥିରୁ ଜଳନ୍ଧରୀନାଥ, କର୍ଣ୍ଣରୁ କାହ୍ନୁନାଥ, ପାଦରୁ ଚୌରାଙ୍ଗୀନାଥ ସୃଷ୍ଟି ହୋଇଥିଲେ। କେତେକ ସମାଲୋଚକଙ୍କ ମତରେ ଏମାନଙ୍କ ମଧ୍ୟରୁ ଅନେକ ଶୈବଧର୍ମ ଦ୍ୱାରା ପ୍ରଭାବିତ ହୋଇଥିଲେ। ଏହି ସମୟରେ ଧର୍ମ ଓ ଶିବପୂଜା ପ୍ରଚଳିତ ଥିଲା। ନାଥ ସମ୍ପ୍ରଦାୟର ଆରାଧ୍ୟ ଦେବତା ହେଲେ ଶିବ ଓ ଚଣ୍ଡୀ। ଏମାନେ ନିରୀଶ୍ୱରବାଦୀ ଥିବାର ଜଣାଯାଏ। ନାଥଯୋଗୀମାନେ ଏମାନଙ୍କର ନିଗୂଢ଼ ତତ୍ତ୍ୱକୁ ଆଶ୍ଚର୍ଯ୍ୟାତ୍ମକ ସଙ୍ଗୀତର ଧାରା ଉପଧାରାରେ ଓଡ଼ିଶାରେ ଗ୍ରାମ୍ୟ ଜୀବନକୁ, ସର୍ବୋପରି ଓଡ଼ିଶାର ସାମାଜିକ ଓ ସାଂସ୍କୃତିକ ଜୀବନକୁ ଯଥେଷ୍ଟ ଅନୁପ୍ରାଣିତ କରି ଓଡ଼ିଆ ଭାଷାର ପରମ୍ପରାକୁ ଆଧୁନିକ ସ୍ତରକୁ ଆଣିବାରେ ସକ୍ଷମ ହୋଇପାରିଥିଲେ। ସାମାନ୍ୟ କେନ୍ଦରା ଯନ୍ତ୍ର ସହାୟତାରେ ଏହି ନାଥଯୋଗୀମାନେ ନାଥଧର୍ମର ବିଭିନ୍ନ ନୀତି ଓ ଆଧ୍ୟାତ୍ମିକ ତତ୍ତ୍ୱପୂର୍ଣ୍ଣ ଗାଥା ତଥା ଗୁରୁ ଭଜନମାନ ଅତ୍ୟନ୍ତ ମର୍ମସ୍ପର୍ଶୀ ସ୍ୱରରେ ଗାନ କରନ୍ତି। ଓଡ଼ିଶାର ସାମାଜିକ ଜୀବନ ପିଣ୍ଡବ୍ରହ୍ମାଣ୍ଡ ଚେତନାକୁ ଜାଗ୍ରତ ରଖି ପାରିଥିଲେ। ଏମାନେ ହାତରେ କେନ୍ଦରା ଧରିବା, କାନ୍ଧରେ ଝୁଲି ଲାଉଥାଳ, ବେକରେ ରୁଦ୍ରାକ୍ଷମାଳା, କପାଳରେ ଚିତାମାନ ମାରି ଗୋବିନ୍ଦଚନ୍ଦ୍ରଙ୍କର ଉପାଖ୍ୟାନ ଭଜୁକିନ ରାମ ନାମରେ ରାଜନ ସଙ୍ଗୀତକୁ ବିଶେଷ କରୁଣ ମୂର୍ଚ୍ଛନା ଦେଇ ଗାନ କରିଥାନ୍ତି। ନାଥଧର୍ମୀ ସିଦ୍ଧ ସାଧକଗଣ ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ ପାଳନ କରୁଥିଲେ। ଏମାନଙ୍କ ସାଧନା ଓ ପୂଜା ପଦ୍ଧତିରେ ନାରୀର ସ୍ଥାନ ନଥିଲା। ଏମାନେ ନିଜକୁ ନାରୀଠାରୁ ଯଥେଷ୍ଟ ଦୂରରେ ରଖୁଥିଲେ। ମାତ୍ର ପରବର୍ତ୍ତୀ କାଳରେ କେତେକ ସିଦ୍ଧସାଧକ ବ୍ରହ୍ମଚର୍ଯ୍ୟ ବ୍ରତ ତ୍ୟାଗ କରି ନାରୀମାନଙ୍କ ସହିତ ଯୌନ ଲାଳସାରେ ନିମଗ୍ନ ରହିଲେ। ମୀନନାଥ କାମରୂପ ରାଜ୍ୟକୁ ଯାଇ ଓ ଜଳନ୍ଧରୀନାଥ ପାତକ ରାଜ୍ୟକୁ ଯାଇ ନାରୀ ସହବାସରେ ନିମଗ୍ନ ରହିଥିଲେ। ଚୌରାଙ୍ଗୀନାଥ ନିଜ ବିମାତାଙ୍କ ସହିତ ପ୍ରଣୟ ସୂତ୍ରରେ ଆବଦ୍ଧ ରହୁଥିଲେ। ନାଥଧର୍ମୀ ସାହିତ୍ୟରେ ଭାଷା ବିଶେଷ ଆଧୁନିକଧର୍ମୀ ଥିଲେ। ଏହି ଧର୍ମର ସର୍ବଶ୍ରେଷ୍ଠ ରଚନା ଶିଶୁବେଦ। ଭାଷାରୁ ଉଦାହରଣ ଦେଲେ ଆଦୌ ଅପ୍ରାସଙ୍ଗିକ ହେବ ନାହିଁ। ବଗ ଯେ ସେ ମନ, ମନ ଯେ ସେ ପବନ, ନୀର ଯେ ସେ ବିନ୍ଦୁଟି, ମନ ପବନକୁ ଲୟ କରେ ବଗ ମାଛ ହିଁ ଅଚଳ ହୁଅଇଟି। ଏହାକୁ ସହଜ ସମାଧି କହି ହୃଦୟ ଚକ୍ରେ ମନ ହୋଇ ଥିର, ନାଭିଚକ୍ରେ ଲାଗଇ ସମୀର, କଣ୍ଠଚକ୍ରେ ଲଗାଇ ସମୀର, କଣ୍ଠଚକ୍ରେ ଲଗାଇ ଶ୍ୱାସାଦି, ଗଗନଚକ୍ରେ ଯେ ଲାଗଇ ସମାଧି ଇତ୍ୟାଦି। ଅଥବା ଦଶଗୁରୁ ବନ୍ଦିଲେ ପାଇଲା ସ୍ୱରୂପ ବିଚାର, ଅଚଳ ଯେ ଶୂନ୍ୟଟି ସେ। ଯେ ଦୁହିଁଙ୍କର ରୂପରେଖ ନାହିଁ, ଚକ୍ଷୁ ନିରଞ୍ଜନ ଶୂନ୍ୟ ଘେନି ବର୍ଣ୍ଣ ତିନି ହିଁ। ଭିତରେ ନିରାକାର ପୁରୁଷକୁ ଦେଖି ରହିଲେ। ଏହାକୁ ନିଃସୃତି ଯୋଗ ସମାଧି ବୋଲି। ଶବଦ ଯେ ସେ ବ୍ରହ୍ମା ଧ୍ୱନିଟି, ନିଃଶବଦ ଯେ ମୀନ ଚକ୍ଷୁଟି। ସ୍ମୃତି ମେଧରେ ଚଇତନ୍ୟ ରୂପ ଦେଇଟି, ବ୍ରହ୍ମା ଧୁନିରେ ହେତୁ କଳା ବୋଲି ରହିଲେ। ଏହାକୁ ଆଲୋକାୟିତ ସାମାଜିକ ବୋଲିଟା। ନାଥଧର୍ମୀ ଏହି ରଚନାକୁ ପ୍ରାକ୍ ସାରଳା ଯୁଗୀୟ ଓଡ଼ିଆ ଗଦ୍ୟରେ ନିଦର୍ଶନ ସ୍ୱତଃ ଅନୁମେୟ। ନାଥଧର୍ମୀଙ୍କର ରଚନାରେ ଓଡ଼ିଶାରେ ସାମାଜିକ ଏବଂ ସାଂସ୍କୃତିକ ବାର୍ତ୍ତା ବିଶେଷ ଦୃଷ୍ଟିଗୋଚର ହୁଏ ନାହିଁ। ଚର୍ଯ୍ୟାଗୀତିକା ପରେ ପରେ ନାଥଧର୍ମୀ ସାହିତ୍ୟରେ କେବଳ ବିଭିନ୍ନ କଷ୍ଟସାଧ୍ୟ ସାଧନା କୌଶଳ, ଯୋଗ, ମନ୍ତ୍ର, ତନ୍ତ୍ର ଓ ଶରୀର ଭେଦ ସମ୍ପର୍କିତ ନୀତିମାନ ହିଁ ରହିଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ, ଯାହାଦ୍ୱାରା ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ସର୍ବପ୍ରଥମେ ପହଞ୍ଚି ପାରିବ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। Thank you.